ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ହୋଟେଲ ହଲିଡେ ରିସର୍ଟ ଠାରେ ଗୁରୁ ପୂର୍ଣ୍ଣିମା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ପରିବେଶ ଶୁଦ୍ଧିକରଣ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭାରତ ସ୍ୱାଭିମାନର ପୁରୀ ଜିଲ୍ଲା ପ୍ରଭାରୀ ଭାସ୍କର କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଡକ୍ଟର ମହେଶ୍ୱର ଦାସ ଏବଂ କୈଳାସ ଚନ୍ଦ୍ର ଟିକାୟତରାୟ ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଗୁରୁ ଦକ୍ଷିଣା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ମହେଶ ପ୍ରସାଦ ରଥ ପରିଚାଳନା କରିଥିବା ବେଳେ ମହିଳା ପ୍ରଭାରୀ ପ୍ରମିଳା ସାହୁ, କିଷାନ ପ୍ରଭାରୀ ନରସିଂହ ପ୍ରଧାନ, ଯୋଗ ଶିକ୍ଷକ ଏବଂ ସାଧକମାନେ ଯୋଗଦାନ କରିଥିଲେ।
ଅପା, ଅପା, ଟିକେ।
କୈଳାସ ଚନ୍ଦ୍ର ଟିକାୟତରାୟ, ଆମ ସଭାପତି ଭାସ୍କର ପାତ୍ର ମହୋଦୟ ଏବଂ ଆମର ଯୋଗ ବିସ୍ତାରକ ଡାକ୍ତର ମହେଶ୍ୱର ଦାସ। ଆଜି କେବଳ ଆମର ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଆଜି ହେଉଛି ଗୋଟିଏ ପୁଣ୍ୟତିଥି। ଆଜି ଭଗବାନ ବ୍ୟାସଙ୍କର ଜନ୍ମ ହେଇଥିଲା, ଯିଏ ଅଷ୍ଟାଦଶ ପୁରାଣ ମହାଭାରତ ରଚୟିତା ଭଗବାନ ବ୍ୟାସଙ୍କର ଆଜି ଜନ୍ମତିଥି। ଏହି ତିଥିଟିକୁ ଆମେ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ ଭାରତବର୍ଷରେ ଆମ ପରମ୍ପରାରେ। ଏବଂ ଭାରତବର୍ଷର ମୂଳ ପରମ୍ପରା ହେଉଛି ଗୁରୁ ପରମ୍ପରା। ଆମର ବେଦ ପୁରାଣ ଶାସ୍ତ୍ରରେ ଗୁରୁଙ୍କୁ ସର୍ବଶ୍ରେଷ୍ଠ ଆସନ ଦିଆଯାଇଥିଲା। ଭଗବାନ ରାମ ଭଗବାନ କୃଷ୍ଣଙ୍କୁ ମଧ୍ୟ ଗୁରୁ ବରଣ କରିବାକୁ ପଡ଼ିଥିଲା ଜ୍ଞାନ ଆହରଣ କରି। ଅର୍ଥାତ୍ ଭଗବାନ ନିଜେ କହିଛନ୍ତି, ପୃଥିବୀକୁ ଆସିଲା ପରେ ମାନବ ଜନ୍ମରେ ଦିବ୍ୟଜ୍ଞାନ ପାଇବାକୁ ହେଲେ ଗୁରୁ ହିଁ ଏକମାତ୍ର ଦାତା, ଯିଏକି ଜ୍ଞାନ ଦାନ କରନ୍ତି। ଏବଂ ସେଇଥିପାଇଁ ଭଗବାନ ବ୍ୟାସଙ୍କ ତିଥିକୁ ଆଜି ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଉଛି। ସମସ୍ତ ଆଶ୍ରମରେ, ମଠ ମାନଙ୍କରେ, ବିଭିନ୍ନ ଗୁରୁ ପରମ୍ପରାରେ, ବିଭିନ୍ନ ସମ୍ପ୍ରଦାୟର ଆଜି ପାଳନ କରାଯାଉଛି। ଏବଂ ବର୍ତ୍ତମାନ ଭାରତରେ ଏକ ସାଂସ୍କୃତିକ ଆନ୍ଦୋଳନ ଆରମ୍ଭ ହୋଇଛି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ, ଯାହାଙ୍କୁ ଆଜି ବିଶ୍ୱ ଯୋଗଗୁରୁ ଭାବରେ ଜାଣିଛି, ସେ ପ୍ରକୃତରେ ଏକ ଦିବ୍ୟ ଆନ୍ଦୋଳନ ଆରମ୍ଭ କରିଛନ୍ତି, କ୍ରାନ୍ତି ଆରମ୍ଭ କରିଛନ୍ତି। ସେ କ୍ରାନ୍ତି ହେଉଛି ସମଗ୍ର ବିଶ୍ୱରେ ମାନବିକତାର କ୍ରାନ୍ତି, ଯେଉଁ କଥା ଅତୀତରେ ଭାରତର ଆଉ ଜଣେ ମହାନ ସନ୍ଥ କହିଥିଲେ, ଅରବିନ୍ଦ। ସେ କହିଥିଲେ ଯେ ଜଗତରେ ଯେଉଁ ପ୍ରାଣୀ ଜନ୍ମ ହେଇଛି, ସେ ଯଦି ଗୋଟେ ସାଧାରଣ ପ୍ରାଣୀରୁ ଶେଷରେ ମଣିଷ ଅବସ୍ଥାକୁ ଆସିଛି, ସେ କାଲି ଦେବତାରେ ପରିଣତ ହେବ। ତେଣୁ ମଣିଷ ଯେଉଁ ଦେବତାରେ ପରିଣତ ହେବ, ସେଇ ଆତ୍ମାର ଯେଉଁ ପରିବର୍ତ୍ତନ ଦରକାର, ସେଇ ଆତ୍ମାର ପରିବର୍ତ୍ତନ ପାଇଁ ଯୋଗ ହେଉଛି ଏକମାତ୍ର ମାର୍ଗ ବୋଲି ପ୍ରମାଣ କରିବା ସହିତ ପତଞ୍ଜଳିଙ୍କ ଯୋଗ ପଦ୍ଧତିକୁ ଆପଣାର କରିଛନ୍ତି। ଚରକ, ସୁଶ୍ରୁତ ପ୍ରଭୃତି ମୁନି ଋଷିମାନଙ୍କର ଯେଉଁ ଚିକିତ୍ସା ପଦ୍ଧତିକୁ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ମାଧ୍ୟମରେ ସାରା ବିଶ୍ୱରେ ଆଜି ସଫଳ ହେବାକୁ ଯାଉଛି ଯେ ଭାରତ ଯୋଗଗୁରୁ ଥିଲା, ବିଶ୍ୱଗୁରୁ ଥିଲା, ଜ୍ଞାନଗୁରୁ ଥିଲା, ବେଦ ଏକ ବିଜ୍ଞାନ, ଏଇ କଥାକୁ ଆମେ ଭାରତୀୟମାନେ ଭୁଲି ଯାଇଥିଲୁ।
ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଏଠି ରହିଛି?
ଆଜି ଗୁରୁ ପୂର୍ଣ୍ଣିମାରେ ଆମର ପ୍ରଥମେ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରିବା ପରେ ଆମେ ଗୁରୁଙ୍କର ଆଦର୍ଶ ସ୍ୱାମୀ ରାମଦେବଜୀ ମହାରାଜ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ବୈଦିକ ଆନ୍ଦୋଳନ, ଆଧ୍ୟାତ୍ମିକ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ। ଆଉ ଅନେକଙ୍କର ଧାରଣା ବ୍ୟବସାୟ କରାଯାଉଛି ନା, ବ୍ୟବସାୟ ନୁହେଁ, ସ୍ୱଦେଶୀ ଆନ୍ଦୋଳନ। ଆମ ଦେଶର ଜିନିଷ ଆମେ ତିଆରି କରିବା, ଆମେ ଭୋଗ କରିବା। ତେଣୁ ସ୍ୱଦେଶୀ ଆନ୍ଦୋଳନ, ଏସବୁ ଆନ୍ଦୋଳନ ବିଷୟରେ ଚର୍ଚ୍ଚା କରିବା। ଏବଂ ଆମ ପରମ୍ପରାରେ ଥିଲା ହୋମ ଯଜ୍ଞ ହେଉଛି ମୁଖ୍ୟ କଥା। ସକାଳୁ ଉଠି ଅଗ୍ନିହୋତ୍ର ଯଜ୍ଞ କଲେ ସମଗ୍ର ଦିନ ଭରି ଦେବତାମାନଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଏବଂ ସେଇ ସେପଟରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ସେଥିରେ ଆହୁତି ଦେଉଛନ୍ତି ଏବଂ ଜଗତର ମଙ୍ଗଳ ପାଇଁ ଏ ହୋମ କରାଯାଉଛି, ଏ ଯଜ୍ଞ କରାଯାଉଛି। କାରଣ ଯଜ୍ଞ ଶବ୍ଦର ଅର୍ଥ ହେଉଛି, ଭଗବତ ଗୀତାରେ କୁହାଯାଇଛି, ଯଜ୍ଞ ଦ୍ୱାରା ମେଘ ହୁଏ, ମେଘ ଦ୍ୱାରା ଶସ୍ୟ ହୁଏ, ଶସ୍ୟ ଦ୍ୱାରା ଜୀବନ ହୁଏ। ତାକୁ ହିଁ ସଫଳ କରିବା ପାଇଁ ଯଜ୍ଞ କରାଯାଉଛି। ଏ ଯଜ୍ଞ କୌଣସି ବ୍ୟକ୍ତିଗତ ଯଜ୍ଞ ନୁହେଁ। ଏବଂ ଯଜ୍ଞ ମାଧ୍ୟମରେ ନିରୋଗ ରହିବା, ଆତ୍ମାର ଉନ୍ନତି କରିବା, ଏ ସବୁ ପାଇଁ ଆଜିର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରାର୍ଥନା ପରେ ଯଜ୍ଞ, ଯଜ୍ଞ ପରେ ଆଲୋଚନା ଏବଂ ଶେଷରେ ଗୁରୁଙ୍କୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ସରିବ।
ଧନ୍ୟବାଦ।
ବୈଷୟିକ ବିଦ୍ୟା ପ୍ରାପ୍ତି କରୁଛେ ଜୀବିକା ନିର୍ବାହ ପାଇଁ ଏବଂ ଅନ୍ୟାନ୍ୟ ସାଧାରଣ ବୁଦ୍ଧିଯୁକ୍ତ ଜ୍ଞାନ ଏହି ଶାସ୍ତ୍ର ପଢ଼ିକିରି ପ୍ରବଞ୍ଚନ ସାର।
ବଞ୍ଚିକିରି ଅଛି ସେମାନେ ଜଣେ କରିଥିଲେ।
ଅନେକ ମୁଁ ଲକ୍ଷ୍ୟ କରିଛି, ଏଇଟା ସତ୍ୟ ମଧ୍ୟ। ଅନେକ ଲୋକ ପାର୍କ ଗୁଡ଼ିକରେ ଯେଭଳି ଆନନ୍ଦିତ ହୁଅନ୍ତି, ସେମିତି ମନ୍ଦିରକୁ ଯାଇକି ସେମିତି ଆନନ୍ଦିତ। ମୁଁ ବାସ୍ତବରେ ସେଇ ତ ତାର ଯେଉଁ ତତ୍ତ୍ୱ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।